ପୁରୀ ରୋଟାରୀ କ୍ଳବ ଓ ପୁରୀ ଇନରହୁଇଲ କ୍ଲବର 55ତମ ଯୁଗ୍ମ ଅଧିଷ୍ଠାନ ଦିବସ ପାଳିତ ହୋଇଯାଇଛି। ବିଶ୍ୱର ସର୍ବବୃହତ ସେବା ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ପରିଚାଳନାରେ 1969 ମସିହାରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଳବ ଓ ଆନ୍ତର୍ଜାତୀୟ ମହିଳା ସେବା ସଂଗଠନ ପୁରୀ ଇନରହୁଇଲ କ୍ଲବର 55ତମ ଯୁଗ୍ମ ଅଧିଷ୍ଠାନ ଉତ୍ସବ ଗତକାଲି ସନ୍ଧ୍ୟାରେ ପୁରୀର ଏକ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର 2425 ଯଜ୍ଞାଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ପ୍ରାକ୍ତନ ଗଭର୍ଣ୍ଣର ଡାକ୍ତର ସୌମ୍ୟରଞ୍ଜନ ମିଶ୍ର, ଉପଜିଲ୍ଲାପାଳ ଗଭର୍ଣ୍ଣର ସୁଧାଂଶୁ ହରିଚନ୍ଦନ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ପୁରୀ ଜିଲ୍ଲା ରୋଟାରୀ କ୍ଲବର ବିଦାୟୀ ସଭାପତି କମଳେନ୍ଦୁ ଦାସ, ସମ୍ପାଦକ ରତିକାନ୍ତ ନାୟକ ଓ ଇନରହୁଇଲ କ୍ଲବର ବିଦାୟୀ ସଭାନେତ୍ରୀ ଜ୍ୟୋତିର୍ମୟୀ ଦାସ ବିଗତ ବର୍ଷର ବିଭିନ୍ନ ସେବାମୂଳକ କାର୍ଯ୍ୟର ବିବରଣୀ ଉପସ୍ଥାନ କରିଥିଲେ। ରୋଟାରୀ କ୍ଲବର ନୂତନ ସଭାପତି ସନ୍ତୋଷ କୁମାର ଲେଙ୍କା, ସମ୍ପାଦକ କେଦାରନାଥ ଚୌଧୁରୀ, ଇନରହୁଇଲ କ୍ଲବର ନୂତନ ସଭାନେତ୍ରୀ ସରିତା ମିଶ୍ର, ସମ୍ପାଦିକା ଶ୍ୱେତଲୀନା ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନୂତନ କର୍ମକର୍ତ୍ତାଗଣ ନିଜ ନିଜର କାର୍ଯ୍ୟକାରୀ କମିଟିର ପରିଚିତ କରାଇବା ସହିତ ଚଳିତ ବର୍ଷ ନିର୍ଦ୍ଧାରିତ ସେବାମୂଳକ କାର୍ଯ୍ୟଗୁଡ଼ିକ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପରେ ପରେ ସମ୍ପାଦକ ଶୈଳେଶ ବେହେରାଙ୍କ ସମ୍ପାଦିତ ରୋଟାରୀ କ୍ଲବର ମୁଖପତ୍ର ନୀଳଚକ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ନାରାୟଣ ଦାସ, ଶୁଭାଂଶୁ ଶେଖର ମହାପାତ୍ର, ବଦ୍ରି ପାତ୍ର, ଅଜୟ ସାହା, ରବିନାରାୟଣ ମିଶ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ରାଜା ପ୍ରିୟଦର୍ଶୀ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।